ତା ମାନେ ତମେ ହିଁ ସେଇ ଲୋକ ଯେ ମତେ ଆଉ ମୁକ୍ତିଙ୍କୁ ଅଲଗା କରିବା ପାଇଁ ଚାହୁଁଛି, Am I right?
ନାଇଁ ଏଡି, ମୁଁ ତ ବାସ୍ ଏତିକି କହୁଥିଲି ଯେ ମୁଁ ତମ ଦି ଜଣଙ୍କ ମ୍ୟାରେଜକୁ ଆକ୍ସେପ୍ଟ କରିପାରୁନି। ଆରେ ତା ମାନେ ଏହା ନୁହେଁ ଯେ ମୁଁ ତମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ସେ ମୁକ୍ତିକୁ ମାରିବାକୁ ଚାହୁଁଛି।
ମାରିବାକୁ? ରିଏଲି? ମୁଁ ଭଲ ଭାବରେ ଜାଣିଛି ନିଜ ସ୍ୱାର୍ଥ ପୂରା କରିବା ପାଇଁ ତମେ କ'ଣ କରିପାରିବ।
ନାଇଁ ଏଡି, ତମେ ଭୁଲ ଭାବୁଛ।
କିନ୍ତୁ ତମ କଥାରୁ ତ ଅଲଗା କିଛି ଲାଗୁଛି।
ହେଲେ ତମ କଥାରୁ ବି ବହୁତ କିଛି ଅଲଗା ଲାଗୁଛି। ଏମିତି ଲାଗୁଛି ଯେମିତି ତମେ ମତେ ଏବେ ବି ଭଲ ପାଅ।
ନତାଶା, ବନ୍ଦ କର ଏସବୁ। ଆଉ ମୋର କୋଉ କଥାରୁ ତମକୁ ଲାଗିଲା ଯେ ମୁଁ ଏବେ ଯାଏ ତମକୁ ଭଲ ପାଉଛି ବୋଲି? ଯଦି ବି ସେ ଭୁଲ ଧାରଣା ତମ ମନରେ ଅଛି ନା, ବହୁତ ଜଲ୍ଦି ତାକୁ ଫିନିଶ କରିଦେବି ମୁଁ।
କାହିଁକି ତମେ ବାରମ୍ବାର ସେ ଗୋଟେ କଥା କହିକି ମୋ ଫିଲିଙ୍ଗସ୍ ଆଉ ମୋ ଇମୋସନ୍ସକୁ ହର୍ଟ କରୁଛ?
ଆଚ୍ଛା, ମୁଁ ତ ତମ ଇମୋସନ ଆଉ ଭଲ ପାଇବାକୁ ହର୍ଟ କରିଛି, କିନ୍ତୁ ତମେ ଆମ ଭିତରେ ଥିବା ଫ୍ରେଣ୍ଡସିପକୁ ସବୁଦିନ ପାଇଁ ଶେଷ କରିଦେଇଛ ନତାଶା। ଇନଫ୍ୟାକ୍ଟ ତମେ ମୋତେ ବହୁତ ହର୍ଟ କରିଛ ନତାଶା। ଅତିଥି ହେଇକି ଆସିଛ, ଅତିଥି ହେଇକି ରୁହ। ଯାଅ ଏ ରୁମ୍ରୁ। ନା ଏ ରୁମ୍ ତମର, ନା ମୁଁ ତମର ସେ ଫ୍ରେଣ୍ଡ ଏଡି। ମୁଁ ହେଉଛି ମୁକ୍ତିଙ୍କର husband Aditya Das. So please stay away from me.
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।